ସମସ୍ତଙ୍କୁ ନମସ୍କାର। ତ ମୁଁ ମାଲକାନଗିରିର ଝିଅ, ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଁ, ମୁଁ ତ ଭଲ ଅଛି। ତ ଆଜି ମୋତେ ଯିବାର ଥିଲା ମାମୁଁଙ୍କ ଘରକୁ। ତ ସକାଳୁ ଆସିକି ପହଞ୍ଚି ଯାଇଥିଲେ ମାମୁଁ। ତ ଏଇଠି ଆମେ ମାମୁଁ ଭାଣିଜୀ ଟିକେ ଟିଫିନ୍ କରିଦେଇଥିଲୁ ରାସ୍ତାରେ, ଆଉ ବାହାରି ପଡ଼ିଥିଲୁ ମାମୁଁଙ୍କ ସହିତ ମାମୁଁଙ୍କ ଗାଁକୁ। କାହିଁକି ମୁଁ ଯାଉଛି ଜାଣିଛନ୍ତି? କାହିଁକି ନା ମୋ ମାମୁଁଙ୍କ ଝିଅର ଥିଲା ବର୍ଥଡ଼େ। ତ ମୁଁ ତା ବର୍ଥଡ଼େରେ ତ ଆଟେଣ୍ଡ ହେଇପାରିଲିନି, କିନ୍ତୁ ତା ବର୍ଥଡ଼େ ତା ଆରକ ଦିନ ସେ ମୋତେ କହିଲା, ତୁ ଯେମିତି ବି ଆସିକି ମୋ ସହିତ ଦେଖା କରିବା ପାଇଁ ପଡ଼ିବ। ଆଉ କ'ଣ କରିବା, ମ୍ୟାଡ଼ାମଙ୍କର ତ ଅର୍ଡ଼ର ଆସିଛି, ଆଉ ଯିବାକୁ ତ ପଡ଼ିବ। ତ ସେମିତି କହିକି ବାହାରି ଯାଇଥିଲି ମୁଁ। ତ ଏଇଠି ଦେଖନ୍ତୁ, ନଦୀ, ନାଳ ଆଉ ଅଟୋ, ବାଇକ୍, ଲୋକମାନେ, ସବୁ ଜିନିଷକୁ ଡେଇଁ ଡେଇଁକି ଆମେ ଯାଇଥିଲୁ ମାମୁଁ ଘରକୁ। ତ ମାମୁଁ ଘରକୁ ଗଲାବେଳକୁ ମୁଁ ଦେଖିଲି ନେଚର୍ ବହୁତ ହି ବଢ଼ିଆ ଅଛି। ମୁଁ ଭାବିଲି ଏ ଜିନିଷଟା ମୁଁ ଏକା କାହିଁକି ଫିଲ୍ କରିବି, ଆପଣମାନେ ବି ତ ଏନ୍ଜୟ କରିବା ଦରକାର ନା। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଗଛ, କେତେ ସୁନ୍ଦର ମାହୋଲ। ଆକ୍ଚୁଆଲିରେ କହିବା ପାଇଁ ଗଲେ ମାଲକାନଗିରିରେ ବର୍ଷା ଦିନଟା ଟିକେ ଅଧିକା ନିଆରା ହେଇଯାଏ, କାହିଁକି ନା ସୁନ୍ଦର ପାହାଡ଼, ତାପରେ ଦେଖିବେ ଧାନ ଗଛ ଯାକ ଲାଗିଥିବ, ଆଉ ଜମିରେ ବହୁତ ଲୋକ ଥାଆନ୍ତି। ମାନେ ଲୋକ ସକାଳୁ ଖାଇବା ସାରିକି ପଳାଇ ଆସନ୍ତି ଜମିକୁ। ଜମିକୁ ଆସିକି ପୁରା ଦିନ ସାରା ଜଗିକି ଥିବେ, କାହିଁକି ନା ଜମିରେ ଯେମିତିକି ଛେଳି, ଗାଈ ଏସବୁ ନ ପଶନ୍ତୁ। ହଁ, ନୋ ଡାଉଟ୍, ଅଲଗା ଜାଗାମାନଙ୍କରେ ବି ବର୍ଷା ଦିନରେ ଚାଷ ହୁଏ, କିନ୍ତୁ ଆମ ମାଲକାନଗିରିରେ ପ୍ରୋବ୍ଲେମ୍ କ'ଣ କହିଲେ, ଆମର ଏଠି ଖାଲି ବର୍ଷା ଟାଇମ୍ରେ ଏକା ପାଣି ମିଳେ, ଆଉ ସବୁ ଜାଗାରେ ନେଇକି ଆଭେଲେବୁଲ୍ ରହେନି ପାଣି, ଯେମିତିକି ଖରା, ଥଣ୍ଡା। ତ ଏମିତିରେ ବି ଆମ ଇଆଡ଼େ ବହୁତ ଅଧିକା ଚାଷୀମାନେ ଏକା ଅଛନ୍ତି। ତ ତାଙ୍କେ ଗୋଟେ ଟାଇପ୍ର କହିବା ପାଇଁ ଗଲେ ଏ ଗୋଟେ ସିଜନ୍ରେ ତାଙ୍କେ କଷ୍ଟ କରିକି ପୁରା ବର୍ଷେ ଯାକ ତାଙ୍କର ଦିନ ଚଳେଇଥାନ୍ତି। ତାପରେ ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି ମାମୁଁ ଘରେ। ତ ଦେଖନ୍ତୁ, ସେ ଏଇଠି ଆସିକି ପୁରା ଆଉ ପୁରା ସଡ଼ନ୍ ବାଲା ପୁରା ମ୍ୟାଡ଼ାମ୍ ଆମର ସରପ୍ରାଇଜ୍ ହେଇଗଲେ। ଆଉ ଏଠି ମୁଁ ବସିକି ଦେଖୁଥିଲି, ଏ ପପିଆ ଗଛ ଆଉ ସେ ଖମ୍ବ ଦୁଇଟା ଭିତରେ କମ୍ପିଟିସନ୍ ଚାଲିଛି ଯେ ମୁଁ ତୋଠୁ ହାଇଟ୍ ନା ମୁଁ ତୋଠୁ ହାଇଟ୍। ଏ ଜିନିଷ ଦେଖିକି ବହୁତ ହି ହସ ଲାଗିଥିଲା। ଆଉ ଏଠି ଆମର ଚାଲିଥିଲା ଖଟି, ଆଉ ଆମର ତ ଖଟି ବନ୍ଦ ହେବନି, ମୋତେ ଗୋଟେ ଦିନ ରହିବାର ଅଛି। ତ ଆମ ଖଟି ଏମିତି ଦିନ ରାତି ଚାଲିଥିବ ଆଉ, କିନ୍ତୁ ମୁଁ ରହିଲି ଏବେ, ବାଇ ବାଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।